ଶ୍ରୀକ୍ଷେତ୍ରରେ ପବିତ୍ର ଭଉଁରୀ ଯାତ୍ରା। ଏହି ଅବସରରେ ରଥଖଳାରେ ତିନି ରଥର ଚକ ଅଖ ଡେରା ନୀତି ଅନୁଷ୍ଠିତ ହେବ। ପରମ୍ପରା ଅନୁଯାୟୀ ତିନିଟି ରଥର ଦୁଇ ଦୁଇଟି ଚକରେ ଗୋଟିଏ ଲେଖାଏଁ ଅଖ ସଂଯୋଗ ହୋଇ ଚକ ଅଖ ଡେରା ନୀତି ସମ୍ପାଦନ କରାଯିବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସକାଳ ଧୂପ ନୀତି ବଢ଼ିବା ପରେ ଆଜ୍ଞାମାଳ ରଥଖଳାରେ ବିଜେ କରାଯିବ। ତେବେ ଆଜ୍ଞାମାଳ ବିଜେ ପରେ ବିଜେ କାହାଳି ବାଜି ଚକ ଅଖ ଡେରା ନୀତି କରାଯିବ ଏବଂ ମହାରଣା ସେବକଙ୍କ ଉପସ୍ଥିତିରେ ଭୋଇ ସେବକମାନେ ଏହି ନୀତି ସମ୍ପାଦନ କରିବେ। 9ଟା ମଧ୍ୟରେ ସକାଳ ଧୂପନୀତି ବଢ଼ି 9:30 ମଧ୍ୟରେ ରଥଖଳାକୁ ସ୍ୱତନ୍ତ୍ର ପଟୁଆରରେ ଆଜ୍ଞାମାଳ ବିଜେ କରାଯିବ। ତେବେ ଏଥିପାଇଁ ବଡ଼ଦାଣ୍ଡ ଓ ନରେନ୍ଦ୍ର ପୁଷ୍କରିଣୀ ଅଞ୍ଚଳରେ 144 ଧାରା ଜାରି ହୋଇଛି। ମୋଟ 5 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ରହିବେ। ତେବେ ଆଜି ଶ୍ରୀକ୍ଷେତ୍ରରେ ପବିତ୍ର ଭଉଁରୀ ଯାତ୍ରା, ଆଉ ଏହି ଅବସରରେ ରଥଖଳାରେ ତିନି ରଥର ଚକ ଅଖ ଡେରା ନୀତି ଅନୁଷ୍ଠିତ ହେବ ଏବଂ ଯାହା ପରମ୍ପରା ରହୁଛି, ସେ ପରମ୍ପରା ଅନୁଯାୟୀ ତିନୋଟି ରଥର ଦୁଇ ଦୁଇଟି ଚକରେ ଗୋଟିଏ ଲେଖାଏଁ ଅଖ ସଂଯୋଗ ହୋଇ ଚକ ଅଖ ଡେରା ନୀତି ସମ୍ପାଦନ କରାଯିବ। ଅଧିକ ଆଲୋଚନା ପାଇଁ ସୌମେନ୍ଦ୍ର ହରିଚନ୍ଦନ, ଆମ ପ୍ରତିନିଧି ବ୍ୟୁରୋ ଚିଫ୍ ପୁରୀର ବର୍ତ୍ତମାନ ଯୋଡ଼ିଛନ୍ତି ସୌମିତ୍ର ହରିଚନ୍ଦନ। ସୌମିତ୍ର, ବର୍ତ୍ତମାନ କ୍ଷେତ୍ରରେ କ'ଣ ଦେଖୁଛନ୍ତି? ଆଜି ଶ୍ରୀକ୍ଷେତ୍ରରେ ପବିତ୍ର ଭଉଁରୀ ଯାତ୍ରା ଅବସରରେ ରଥଖଳାରେ କ'ଣ ସବୁ ଦେଖୁଛନ୍ତି ନୀତିକାନ୍ତି?
ଦେଖନ୍ତୁ, ଆଜି ପବିତ୍ର ଯୋଉ ଭଉଁରୀ ପର୍ବ ଏବଂ ବିଶେଷ ତିଥି 21 ଦିନ ବାହାର ଚନ୍ଦନ ଯାତ୍ରାର ଆଜି ହେଉଛି ଅନ୍ତିମ ପର୍ବ ବୋଲି ଆମେ ପରିକଳ୍ପନା କରିପାରିବା। ଆଜି ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁଙ୍କର ରଥ ଅନୁକୂଳ ନୀତି ଅନୁଷ୍ଠିତ ହୋଇଥିଲା। ତେଣୁ ଯୋଉ ପର୍ଯ୍ୟାୟକ୍ରମେ ରଥ ନିର୍ମାଣ କାର୍ଯ୍ୟ ରଥ କଳରେ ଜାରି ରହିଛି, ସେ ପରିପ୍ରେକ୍ଷୀରେ ଆଜି ଭଉଁରୀ ତିଥିରେ ଚକ ଅଖ ଡେରା ନୀତି ଅନୁଷ୍ଠିତ ହେବ ଏବଂ ଏ ନେଇ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ବିଜେ କରିବ। ସକାଳ ଧୂପ ନୀତି ଶେଷ ହେବା ପରେ ତିନି ବାଡ଼ରୁ ଗୋଟିଏ ଗୋଟିଏ ଆଜ୍ଞାମାଳ ଆସିବ ଏବଂ ଏ ଆଜ୍ଞାମାଳ ଆସିବା ପରେ ଭୋଇ ସେବକ ଏବଂ ମହାରଣା ସେବକ ମାନଙ୍କ ଦ୍ୱାରା ପୂର୍ବରୁ ପ୍ରସ୍ତୁତ ରହିଛି ଚକ ଏବଂ ଅଖ ଗୁଡ଼ିକରେ, ସେ ଚକ ଅଖ ଗୁଡ଼ିକରେ ଡେରା ନୀତି କରାଯିବ ଏବଂ ଏଇ ଡେରା ନୀତି କରାଯିବା ପରେ ସେଇଠାରେ ହିଁ ଚକ ଅଖ ଉପରେ ହିଁ ଆଜ୍ଞାମାଳ ପ୍ରଦାନ କରାଯିବ। ଏହା ସହିତ ମଧ୍ୟ ଆଜି ଯୋଉ ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଛି, ଯାହାକି ଦୀର୍ଘ 21 ଦିନ ଧରି ନରେନ୍ଦ୍ର ପୁଷ୍କରିଣୀରେ ନୌକା ବିହାର କରୁଛନ୍ତି ମହାପ୍ରଭୁ ମାନେ, ଏବଂ ଯାହାକି ପ୍ରଶାସନ ପକ୍ଷରୁ ଯେହେତୁ କୋଭିଡ କଟକଣା ବର୍ତ୍ତମାନ ଲାଗି ରହିଛି, ସେଥିପାଇଁ 144 ଧାରା ବଳବତ୍ତର ରଖାଯାଇ ମହାପ୍ରଭୁଙ୍କର ଏଇ ନୀତିକାନ୍ତି ଗୁଡ଼ିକ କରାଯାଉଛି ଏବଂ ବିନା ଭକ୍ତରେ ମହାପ୍ରଭୁଙ୍କର ଏ କାର୍ଯ୍ୟ ଗୁଡ଼ିକ ସମ୍ପାଦନ କରାଯାଉଛି। ତେଣୁ ଠିକ ସେଇଭଳି ଆଜି ମଧ୍ୟ 144 ଧାରା ଲାଗୁ କରାଯାଇ ମହାପ୍ରଭୁଙ୍କର ଏଇ ବିଶେଷ ଶ୍ରୀକ୍ଷେତ୍ର ଭଉଁରୀ ପର୍ବ ଅନୁଷ୍ଠିତ ହେବ। ଏବଂ ବିଶେଷ ଭାବରେ କହି ରଖେ ସୋନାଲି, ଏଇ ଯୋଉ ନିଆରା ଭଉଁରୀ ଶ୍ରୀକ୍ଷେତ୍ର ଭଉଁରୀ ପର୍ବ, ଏଥିରେ ମହାପ୍ରଭୁ ନୌକା ପ୍ରତିଦିନ ତ ନୌକା ବିହାର କରୁଛନ୍ତି, କିନ୍ତୁ ଆଜି ବିଶେଷ ଭାବରେ ଏଇ ନୌକା ଉପରେ ବିଜେ କରିବା ସହିତ ନୌକା ଗୁଡ଼ିକ ପୁଷ୍କରିଣୀରେ 7 ଘେରା ଲେଖା ଘିରି ଘିରି ହେଇକି ବୁଲିବ, ଯୋଉଟା କି ଆମେ କହିପାରିବା ଯୋଉ ଭଉଁରୀ ଆକାରରେ ପ୍ରଦର୍ଶନ ହେବ ଏବଂ ଯାହାକୁ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଭଉଁରୀ ରୂପେ ପରିଗଣିତ କରାଯାଇଥାଏ। ଏବଂ ଆଜି ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିବସ ଏବଂ ଆସନ୍ତା କାଲିଠାରୁ ମହାପ୍ରଭୁଙ୍କର ମନ୍ଦିର ଭିତରେ ଭିତର ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ ହେବ। ତେଣୁ ଏ ପରିପ୍ରେକ୍ଷୀରେ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ପାଖାପାଖି 5 ପ୍ଲାଟୁନ ଅଧିକ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି, କେବଳ ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କ ନୀତିକାନ୍ତି ଗୁଡ଼ିକ ସମ୍ପନ୍ନ ହେବ ଏବଂ ବିଶେଷ ରଥ ଖଳାରେ ଅଧିକ ଫୋର୍ସ ମଧ୍ୟ ମୁତୟନ କରାଯାଇଛି, କାରଣ ବିନା ଭକ୍ତରେ ମହାପ୍ରଭୁଙ୍କର ଏ ସମସ୍ତ ନୀତିକାନ୍ତି ଗୁଡ଼ିକ କରାଯିବା ନେଇ ଯାହା ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ରହିଛି। ଏବଂ ଆଗକୁ ମଧ୍ୟ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ଅଛି, ସେ ନେଇ ମଧ୍ୟ ସ୍ୱତନ୍ତ୍ର ଏସଓପି ମଧ୍ୟ ପ୍ରସ୍ତୁତ ଯଦିଓ ବର୍ତ୍ତମାନ ସୁଦ୍ଧା ହୋଇନାହିଁ, ତେଣୁ ତା ନେଇ ମଧ୍ୟ ବର୍ତ୍ତମାନ ବିଚାର ବିମର୍ଶ ଜାରି ରହିଛି। ତେଣୁ କୋଭିଡ ସଂକ୍ରମଣ ଗୋଟେ ପଟେ ରହୁଛି ଏବଂ ଅନ୍ୟପଟେ ମହାପ୍ରଭୁଙ୍କ ନୀତିକାନ୍ତି ଗୁଡ଼ିକ କିଭଳି ଶୃଙ୍ଖଳିତ ଏବଂ ସୁରୁଖୁରୁରେ ଅନୁଷ୍ଠିତ ହେବ ତା ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ତେଣୁ ଆଜି ମହାପ୍ରଭୁଙ୍କ ଚକ ଅଖ ଡେରା ନୀତି ହେବ, ସହିତ ଆଗାମୀ ଦିନରେ ମହାପ୍ରଭୁଙ୍କ ଯୋଉ ଅନ୍ୟାନ୍ୟ ଚକ ନିର୍ମାଣ କାର୍ଯ୍ୟ ମଧ୍ୟ ଜୋରସୋରରେ ଜାରି ରହିଛି ଏବଂ ଆଜି ଶ୍ରୀକ୍ଷେତ୍ର ଭଉଁରୀରେ ଚନ୍ଦନ ପୁଷ୍କରିଣୀ ମହାପ୍ରଭୁଙ୍କର ଅନ୍ତିମ ନୌକା ବିହାର ମଧ୍ୟ ନୀତି ଅନୁଷ୍ଠିତ ହେବ। ତେଣୁ ସେ ନେଇ ସବୁ ପ୍ରକାର ବ୍ୟବସ୍ଥା ପ୍ରଶାସନ
ନିହାତି ସୌମିତ୍ର, ଆମେ କହିପାରିବା ଗୋଟେ ପଟେ କରୋନା ମହାମାରୀର ସମୟ, ଅନ୍ୟପଟେ ଯାହା ଶ୍ରୀଜୀଉଙ୍କର ନୀତିକାନ୍ତି ରହୁଛି, ଭଉଁରୀ ଯାତ୍ରାରେ ଯାହା ସବୁ ନୀତିକାନ୍ତି ରହୁଛି, ସେ ସବୁ ଯେମିତି ପ୍ରଭାବିତ ନ ହେବ ତା ଉପରେ ମଧ୍ୟ ଗୁରୁତ୍ୱ ଦେଉଛି ପ୍ରଶାସନ। ଅନେକ ଅନେକ ଧନ୍ୟବାଦ ସୌମିତ୍ର ହରିଚନ୍ଦନ, ଆମ ବ୍ୟୁରୋ ଚିଫ୍ ପୁରୀରୁ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।